ଆଜି ଗୋଟେ କବିତା ଅଭିନୟ କରିବା। ମୁଁ ପଦେ ବୋଲିବି, ତାପରେ ଅଭିନୟ କରିବି, ତୁମେ ମୋଠୁ ଦେଖିକିରି ସେମିତି ବୋଲିକିରି ଅଭିନୟ କରିବ, ହେଲା? ଆଚ୍ଛା, ଏଥର ଆରମ୍ଭ କରିବା। ଆମର ସେ କବିତା ନାଁ ହେଲା ଏମିତି ହେଲେ କହିବେ ଭଲ। ହେଲା, ଏମିତି ହେଲେ କହିବେ ଭଲ। ମୁରୁକି ମୁରୁକି ହସୁଥିବ ସଦା, ଦୁଃଖ ନ କରିବ ମନ, ଖୋଲା ଖୋଲି ସବୁ କଥା କହୁଥିବ, ନ କରିବ ଅଭିମାନ। ରାଗ ରୋଷ କଲେ ଆପଣାର କ୍ଷତି, କିଛି ନ ହୁଏ କାହାର। ଖୋଲା ଅନ୍ତରରେ ଖୋଲି ଦେଲେ କଥା, ଯେତେ ଦୁଃଖ ହୁଏ ଦୂର। ଥିରି ଥିରି କଥା କହୁଥିବ ଯେଣୁ, କିଣି ନେବ ମନ, କିଣି ନେବ ମନ। ଦେଖି ଦେଖି ବାଟ ଚାଲୁଥିବ ଯେଣୁ, ବିପଦ ନଥିବ ଜାଣ। ନିଜ ରୁଚି ନେଇ ଖାଉଥିବ ଖାଦ୍ୟ, ରହୁଥିବ ମନ ଭଲ। ପିନ୍ଧିଥିବ ଦେଖି ଏମିତି ବାଗରେ, ପରକୁ ଦିଶିବ ଭଲ। ମନ ଦେଇ ପାଠ ପଢୁଥିବ ଯଦି, ମନ ଦେଇ ପାଠ ପଢୁଥିବ ଯଦି, ଆଗକୁ ନଥିବ ଭୟ। ଭଲରେ ମନ୍ଦରେ ସହାୟ ହୋଇବେ, ଭଲରେ ମନ୍ଦରେ ସହାୟ ହୋଇବେ। ବିଭୁ ପାଦେ ଥିଲେ ଲୟ, ବିଭୁ ପାଦେ ଥିଲେ ଲୟ, ବିଭୁ ପାଦେ ଥିଲେ ଲୟ। ଧନ୍ୟବାଦ ପିଲେ, ଭଲ ଲାଗିଲା? ତାହେଲେ ଆମର ଠାକୁରଙ୍କ ପାଖରେ ସବୁବେଳେ ମନ ରଖିକିରି ନିଜ ନିଜ କର୍ମ କରିବ। ମନରେ କେତେବେଳେ ଦୁଃଖ ଆଣିବନି, ସବୁବେଳେ ହସ ହସ ମୁହଁରେ ରହିବ, ସମସ୍ତଙ୍କୁ ମଧୁର କଥା କହିବ, ସବୁବେଳେ ସତର୍କ ହେଇକିରି ଚଳିବ, କାହା ମନରେ ଦୁଃଖ ଦବନି, ନିଜ କର୍ମ ଠିକ ଭାବରେ କରିବ, ମନ ଦେଇକିରି ପାଠ ପଢିବ। ଠାକୁରଙ୍କ ପାଖେ ମନ ଲୟ ରଖିକିରି, ମନ ଦେଇକିରି ପାଠ ପଢିଲେ ଆଗକୁ ଆଗକୁ ଯିବ, ହେଲା? ଧନ୍ୟବାଦ।